ହ୍ୟାଲୋ ଦର୍ଶକ ବନ୍ଧୁ, କେଦାର ଗୌରୀ ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଆଉ ଧମାକାଦାର ସିନ୍। ହଁ ଦର୍ଶକ ବନ୍ଧୁ, ମାଧବୀକୁ ପାନେ ଦେଲା ଗୌରୀର ଝିଅ। ଭିଖୁ ଆଉ ମାଧବୀ କିଛି ବଡ଼ ପ୍ଲାନ୍ କରିବାକୁ ଯୋଜନା କରିଥିଲା। ତେଣୁ ସେମାନେ ଘର ପାଖରୁ କିଛି ବାଟ ଚାଲି ଚାଲି ଯାଉଥିଲେ। ଆଉ ମାଧବୀ ଥକି ପଡ଼ି କହୁଥିଲା, "ଓ ମଲି ଭିଖୁ, ଟିକେ ରହ ରହ। ଆଚ୍ଛା, କୁଆଡ଼େ ଯିବା ଆମେ? ଆଚ୍ଛା, ସେ ଜୀବନ ତୋତେ ଫୋନ୍ କରିଥିଲା କି?" ଭିଖୁ କହେ, "ଦିଦି, କୁଆଡ଼େ ଯିବାନି ମ, ଆମେ ଟିକେ ଭଲସେ କଥା ହେଇଥାନ୍ତେ ତ, ସେଥିପାଇଁ ତୋତେ ବାହାରକୁ ନେଇ ଆସିଥିଲି।" ଆଉ ମାଧବୀ କହେ, "ଚୁପ୍, ଏଇଥିପାଇଁ ତୁ ମୋତେ ବାହାରକୁ ନେଇ ଆସିଲୁ?" ଆଉ ଭିଖୁ କହେ, "ଦିଦି, ସକାଳୁ ସକାଳୁ ଚାଲିବା ଦେହ ପାଇଁ ହିତକାରକ। ଆଉ ସେ CCTV footage ବାବଦରେ କ'ଣ କହୁଥିଲୁ କହିଲୁ? ଘରେ ତ ଖୋଲିକି ମୋ ସହିତ କଥା ହେଇପାରୁନୁ, ଏଇଠି କହ।" ଆଉ ମାଧବୀ କହେ, "ଆରେ ବାବା, ଯାହା ପାଖରେ ସେ CCTV footage ଅଛି, ସେ ଲୋକ ଯଦି ଦେଖିନିଏ ଜୀବନ କିଡ଼ନାପ୍ କରି ଗୌରୀ ଛୁଆକୁ ଆମ ପାଖକୁ ଆଣୁଥିବାର, ତାହେଲେ ଆମ ଅବସ୍ଥା କ'ଣ ହେବ ଜାଣିଛୁ? ପ୍ରଥମେ ସେ ଲୋକ ଆମକୁ ବ୍ଲାକମେଲ୍ କରିବ, ନହେଲେ ସିଧା ଜେଲକୁ ପଠେଇଦେବ। ଭିକୁ, ଆମକୁ ପତ୍ତା ଲଗାଇବାକୁ ପଡ଼ିବ ସେ CCTV footage କାହା ପାଖରେ ଅଛି।" ଆଉ ଠିକ୍ ସେତିକି ବେଳେ ମନ୍ଦିରର ନନା ଗୌରୀର ଛୁଆକୁ ଧରି ଅଟୋରେ ଗୌରୀ ଘରକୁ ଆସୁଥିଲା କ୍ଷୀର ପିଆଇବାକୁ। ଆଉ ମାଧବୀ ଅଟୋ ପାଖକୁ ଆସି ଯେତେବେଳେ ସେଇ ଛୁଆକୁ ଛୁଇଁ ଦିଏ, ତା ହାତ ଜଳିଯାଏ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।